ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ଦେଖିବାକୁ ମିଳିଛି ମହିଳାମାନଙ୍କର ଯେଭଳି ସଫେଇ ଚାଲିଛି, ପୋଖରୀ ସଫେଇ। ଆପଣ ଚାଲନ୍ତୁ ସିଧାସଳଖ ଦେଖିବା। 60 ଜଣ ମହିଳା ସେଠି ସଫା କରୁଛନ୍ତି। ଆପଣ ଦେଖୁଥିବେ, ପୁରା ସଫେଇ କରୁଛନ୍ତି ଗାଡ଼ିଆଟାକୁ। ବହୁତ ଦୀର୍ଘ ଦିନ ଧରି ପଡ଼ିଥିଲା ଏବଂ ସରପଞ୍ଚ ମହୋଦୟ ମଧ୍ୟ ତା ସହିତ ସାମିଲ ରହିଛନ୍ତି ଏଇ କାର୍ଯ୍ୟରେ। ଆଉ କିଛି ସମାଜସେବୀ ମଧ୍ୟ ରହୁଛନ୍ତି, ସମାଜସେବୀ ରହି କାର୍ଯ୍ୟ କରୁଛନ୍ତି। ଏ ଭିଡ଼ିଓଟି ସେଇ ସମାଜସେବୀ ଯିଏ କହୁଥିଲେ, ସେ ବାଇଟ୍ ଦଉଛନ୍ତି କହିକି ଆମକୁ ପଠେଇଛନ୍ତି, ସେ ଗ୍ରୁପରେ ପଠେଇଥିଲେ, ଆମେ ଦେଖିଲୁ ଏବଂ ତାକୁ ପ୍ରକାଶ ନ କରି ରହିହେବନି। ଏଭଳି କାର୍ଯ୍ୟ ଯେ 60 ଜଣ ମହିଳା କାର୍ଯ୍ୟ କରୁଛନ୍ତି ଏବଂ ସଫେଇ କରୁଛନ୍ତି ନିଜ ଗାଡ଼ିଆକୁ, ପରିବାର ଗୋଟିଏ ପରିବାର ଭଳି କାର୍ଯ୍ୟ କରିଚାଲୁଛନ୍ତି। ଏବଂ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଗୋଟେ ଛୋଟ ଗାଁର ଦୃଶ୍ୟ ଆପଣ ଦେଖାଉଛୁ। ଏ ଜାଗାର ନାମଟି ହେଉଛି ବୋଧଖଣ୍ତି ଗ୍ରାମ ପଞ୍ଚାୟତ। ବୋଧଖଣ୍ତି ଆପଣ କହି ରଖୁଛୁ, ବୋଧଖଣ୍ତି ଗ୍ରାମ ପଞ୍ଚାୟତରେ ଏଭଳି କାର୍ଯ୍ୟ ଚାଲିଛି ଏବଂ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବୋଧଖଣ୍ତି ଗ୍ରାମର ଦୃଶ୍ୟ, ଯାହା ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ 50 ବର୍ଷ ମଧ୍ୟରେ ଏଭଳି ହେଉନଥିଲା, କିନ୍ତୁ ଏଥରିକ କରାଯାଇଛି ଯେ ଏକାଠି ହୋଇ ମହିଳାମାନେ ଏ କାର୍ଯ୍ୟ କରୁଛନ୍ତି। ବଡ଼ ପ୍ରଶଂସା ବିଷୟ ମଧ୍ୟ ପାଲଟୁଛି ଏଇ ଗ୍ରାମରେ, ବୋଧଖଣ୍ତି ଗ୍ରାମରେ। ଦେଖୁଥିବେ, ମହାଶୟ ସରପଞ୍ଚ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି।
ବାଟ ବର୍ତ୍ତାଙ୍କୁ କୁହନ୍ତୁ ସାର୍, କୁହନ୍ତୁ ଆଗ।
ଦୀର୍ଘ ବର୍ଷ ଧରି ଯାହାଟା ଏ ଭାରତ ବର୍ଷରେ ହେବା ପୂର୍ବରୁ ଇଏ ବୋଧଖଣ୍ତି ଏକ ଐତିହାସିକ ପ୍ରସିଦ୍ଧ ଜାଗା, ଯେଉଁଠିକି ମା' ମାନେ ଆଜି ଆଗକୁ ଆସିଛନ୍ତି। 50 ବର୍ଷ ପୂର୍ବରୁ ଏଭଳି କାର୍ଯ୍ୟ ହେଇନାହିଁ, ଯାହା ମା' ମାନେ ଆଜି କରିଛନ୍ତି। ତେଣୁକରି ଏଭଳି ପଙ୍କିଳ ପୋଖରୀ, ଏଭଳି ଦଳ ତାକୁ ପରିଷ୍କାର ପରିଚ୍ଛନ୍ନ ଦୀର୍ଘ 7 ଦିନ ଧରି ଯେଉଁଭଳି କାର୍ଯ୍ୟ କଷ୍ଟ କରୁଛନ୍ତି, ଏବେ ବି ଅଧୁରା ରହିଛି ସେ ସମାପନ କରିବା ପାଇଁ। ତେଣୁକରି ଏସବୁ ସବୁର ମୂଳରେ ଅଛନ୍ତି ଆମର ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ, ଯାହାକି ଝିଲି ସ୍ୱାଇଁଙ୍କ ସ୍ୱାମୀ ବ୍ରହ୍ମାନନ୍ଦ ଭାଇ, ଯାହାକି ବ୍ରହ୍ମାନନ୍ଦ ଭାଇଙ୍କ ଦ୍ୱାରା ଆଜି କାର୍ଯ୍ୟ ସମାପନ ହେଉଛି। ବିଶେଷ କରି ଏଠି 6ଟି ଗ୍ରୁପ୍ କାମ କରୁଛି। ସେଇ ଗ୍ରୁପ୍ 6ଟି ଗ୍ରୁପ୍ ନେଇ ଆଜି ଅଦାଲତ ଗ୍ରୁପ୍ ଆଗରେ ଆଣି ସେମାନଙ୍କୁ ଏକଜୁଟ କରିଛି। 60 ଜଣ ଲେଡ଼ିସ୍ ମା' ମାନଙ୍କୁ ଆଣି ସେ କେତେ ସୁନ୍ଦର ଭାବରେ, କାହାରି ମୁଖରେ ମାନେ ଅଶ୍ଳୀଳ ଭାଷା ନାହିଁ, ସମସ୍ତେ ସୁନ୍ଦର ଭାବରେ ଗୋଟିଏ ପରିବାରର କାମ ମା ଭଳି ସମସ୍ତେ କାମ କରୁଛନ୍ତି। ତେଣୁକରି ସେଇ ଯେଉଁ ଅଦାଲତ ଗ୍ରୁପ୍ର ଯେଉଁ ମମତା ମାଝୀ, ସେ ସେମାନଙ୍କୁ କିଭଳି ଏକଜୁଟ କଲା, କ'ଣ ପାଇଁ କଲା, କାହିଁକି କଲା, ତାଙ୍କୁ ପଦେ ଶୁଣିବା, ତାପରେ ସରପଞ୍ଚ ମହୋଦୟଙ୍କୁ ଶୁଣିବା। ଟିକେ ମାଝୀ ମହୋଦୟ, ଟିକେ କୁହନ୍ତୁ, ଆପଣଙ୍କର ଇଏ ଉଦ୍ଦେଶ୍ୟ କ'ଣ ପାଇଁ?
ହଁ, ମୁଁ ସର୍ବପ୍ରଥମେ ଆମ ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଦେବି, ଯିଏକି ଆମକୁ ଏଇ କାମ କରିବା ପାଇଁକା ସହଯୋଗ ସହାନୁଭୂତିର ବାଟ ବର୍ତ୍ତେଇଛନ୍ତି। ଏବଂ ଏ ଗାଁର ସ୍ତ୍ରୀ ଲୋକମାନେ ବା ମୋ ମା ମାଉସୀମାନେ ଯେଉଁ ଗ୍ରୁପ୍ ମାନେ ଗ୍ରୁପ୍ରେ ଯେଉଁମାନେ ବାନ୍ଧି ହେଇ ଅଛନ୍ତି, ସେମାନେ ବହୁତ ମୋତେ ସପୋର୍ଟ କରୁଛନ୍ତି ଏ କାମ କରିବା ପାଇଁକା। ତା ସହିତ ଯେଉଁ ମା' ମାନେ ଅଛନ୍ତି, ତାଙ୍କ ଘର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ସେମାନେ ବି ତାଙ୍କୁ ପରମିସନ୍ ଦେଇଛନ୍ତି ଯେ ତାଙ୍କ ସହିତ ମିଶିକି ମାନେ ଗଡ଼ିଆ କାମ କରିବା ପାଇଁକା।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଆମେ କିଛି କରିବା ପାଇଁ ଚାହୁଁଛୁ ଏବଂ ଆଗକୁ ଯିବା ପାଇଁ ଚାହୁଁଛୁ। ସମସ୍ତଙ୍କ ସହଯୋଗ, ସହାନୁଭୂତି ଏବଂ ଆମ ସରପଞ୍ଚ ମହୋଦୟ, ବିଶେଷ କରି ସରପଞ୍ଚଙ୍କର ଯଦି ଆମ ପ୍ରତି ସାହାଯ୍ୟ ସହାନୁଭୂତି ରହିବ, ତାହେଲେ ଆମେ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ।
Thank you. ବର୍ତ୍ତମାନ ଆମର ବ୍ରହ୍ମାନନ୍ଦ ଭାଇ ଅଛନ୍ତି, ସେ ଟିକେ କୁହନ୍ତୁ ଯେ ସରପଞ୍ଚ ତରଫରୁ ଆମର ଏଇ ଅନୁଷ୍ଠାନ ପାଇଁ, ମା ମାନଙ୍କ ପାଇଁ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ମା ମାନଙ୍କ ନେଇ ସାରା ଭାରତବର୍ଷ। ତେଣୁ ନାରୀ ଜାଗରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୁହନ୍ତି, ଭାରତବର୍ଷ ସରକାର କୁହନ୍ତି, ତେଣୁ ସେଥିପାଇଁ ସେ କ'ଣ ପଦେ କହିବେ ମା ମାନଙ୍କ ପାଇଁ?
ସବୁ ମା।